ପିଲାମାନେ, ଆଜି ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣର ସମାଧାନ କରିବା। ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣକୁ ସମାଧାନ କରିବା ପାଇଁ ପ୍ରଥମେ ଦଶମ ଶତାବ୍ଦୀରେ ପ୍ରସିଦ୍ଧ ଭାରତୀୟ ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟ, ତାଙ୍କରି ଦ୍ୱାରା ଏଇ ଦ୍ୱିଘାତ ସମୀକରଣର ସମାଧାନ ପୂର୍ଣ୍ଣବର୍ଗରେ ପରିଣତ କରି କରାଯାଇଥିଲା। ତା ପୂର୍ବରୁ ଆମେ ପଢ଼ିଛେ ଅଷ୍ଟମ ନବମରେ ଯେ ଦ୍ୱିଘାତ ସମୀକରଣର ମଝି ପଦକୁ ଭାଙ୍ଗି ଆମେ ତାର ସମାଧାନ କରିଥିଲେ। ତ ଦେଖୁଛେ, ବର୍ତ୍ତମାନ ଗୋଟିଏ ଦ୍ୱିଘାତ ସମୀକରଣ ସାଧାରଣ ରୂପ ଲେଖା ହେଇଛି a x square plus b x plus c equal to 0। ତ ଏହା ଏକ ଦ୍ୱିଘାତ ସମୀକରଣ କେତେବେଳେ ହେବ ନା ଯେତେବେଳେ a not equal to 0। ତା ସାଇଡ଼ରେ ଆମେ ଲେଖିଛେ a not equal to 0। ତ ଏଠି ଆମେ ବର୍ତ୍ତମାନ ୟାକୁ ଦ୍ୱିଘାତ ସମୀକରଣ, ଏଇ ଦ୍ୱିଘାତ ସମୀକରଣଟିକୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ଦେଖିବା, ଲେଖା ହେଇଛି ସି ପଦଟିକୁ ଆମେ ସେପଟକୁ ନେଇଛେ, a x square plus b x equal to minus c। ଧ୍ରୁବକ ପଦକୁ ସେପଟକୁ ନେଇଯାଇଛେ, ପ୍ଲସ୍ ସି ଥିଲା, ମାଇନସ୍ ସି ହେଲା। ତାପରେ ପ୍ରତ୍ୟେକ ପଦକୁ ଆମେ ଏ ଦ୍ୱାରା ଭାଗ କରିଛେ, a x square by a plus b x by a equal to minus c by a। ତ ଏଠି ଏ ଏ କ୍ୟାନସେଲ୍ ହେଇଗଲା, ଆଉ ରହିଲା x square plus b by a x equal to minus c by a। X square, ଏକ୍ସର whole square ହେଉଛି ଏକ୍ସ ସ୍କୋୟାର। ବର୍ତ୍ତମାନ ଆମେ ଏଇ ଯେଉଁ ପଦଟି ରହିଛି b by a into x, ତାକୁ ଆମେ କରିବା ଟୁ ଏ ବି। ତ ଟୁ ଏ କିଏ ସେ ଆମର ଏଠି ଏକ୍ସ, ବି କିଏ ସେ? ଅର୍ଥାତ୍ ଟୁ ଏକ୍ସରେ କେତେ ଗୁଣିଲେ ଆମର ଉପର ପଦ ଯେଉଁ ଅଛି ବି ବାଇ ଏ ଏକ୍ସ, ସେଇଟା ରହିବ ବି ବାଇ ଟୁ ଏ। ତ ସେପଟେ ରହିଲା ମାଇନସ୍ ସି ବାଇ ଏ। ତ ବି ଜାଣିଗଲି, ବିଟା ଆମର ମୂଲ୍ୟ ହେଉଛି ବି ବାଇ ଟୁ ଏ। ତ ଉଭୟ ପଟେ ଆମେ ବି ବାଇ ଟୁ ଏର ହୋଲ୍ ସ୍କୋୟାର ମିଶାଇବା। ଯୋଗ କରାହେଇଛି, ଦେଖିବା, x square plus two x into b by two a plus b by two air whole square. ତାହେଲେ ସେପଟେ ରାଇଟ୍ ସାଇଡ଼୍ରେ ମଧ୍ୟ ସେଇଭଳି ମାଇନସ୍ ସି ବାଇ ଏରେ ବି ବାଇ ଟୁ ଏର ହୋଲ୍ ସ୍କୋୟାର ମିଶାଇବା। ତ ବର୍ତ୍ତମାନ ଆମେ ପାଇଲେ ଏଇଟା a square plus two a b plus b square ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଅର୍ଥାତ୍ x plus b by two air whole square. ସେପଟେ ସରଳ କରିବା ଡାହାଣ ପଟେ, ବିର ସ୍କୋୟାର ବି ସ୍କୋୟାର, ଟୁ ଏର ହୋଲ୍ ସ୍କୋୟାର ଫୋର୍ ଏ ସ୍କୋୟାର ଅଛି ମାଇନସ୍ ସି ବାଇ ଏ। ତାକୁ ସରଳ କଲେ b square minus four a c by four a square। ତ ବାମ ପଟେ ଆମର ଯେଉଁ ହୋଲ୍ ସ୍କୋୟାର ଅଛି, ଏଟା ପୂର୍ଣ୍ଣବର୍ଗ କଲେ ତାହେଲେ ଆମର ଦରକାର ଏକ୍ସ, ତେଣୁ ହୋଲ୍ ସ୍କୋୟାର ଉଠେଇବା, x plus b by two a। ତାହେଲେ ଦକ୍ଷିଣ ପଟରେ ସେଇଟା କ'ଣ ହେବ? ପ୍ଲସ୍ ମାଇନସ୍ ରୁଟ୍ ଓଭର କାହାର? B square minus four a c by four a square root over। ତ plus minus b square minus four a c root over, four a square root over ହେଲା ଟୁ ଏ। ତ ବର୍ତ୍ତମାନ ଆମେ ଏକ୍ସ ବାହାର କରିବା। ତାହେଲେ ପ୍ଲସ୍ ବି ବାଇ ଟୁ ଏଟାକୁ ସେପଟକୁ ନେବା, ସେ ହେବ minus b by two a। ତାହେଲେ ଆଉ ସେପଟେ ଅଛି କି ସେ plus minus b square minus four a C ର root over by two a। ତାକୁ ସରଳ କଲେ ଲସାଗୁ ହେଲା two a minus b plus minus b square minus four a sir root over. ତ ଏଠି ଆମେ ପିଲେ ଦେଖିଲେ ଏକ୍ସର ଦୁଇଟି ମୂଲ୍ୟ ଆସିଲା, ଗୋଟେ ପ୍ଲସ୍ରେ, ଗୋଟେ ମାଇନସ୍ରେ। ତେଣୁ ଯଦି ଆମେ ଏକ୍ସର ମୂଲ୍ୟକୁ ଗୋଟିଏକୁ ଆଲଫା ଆଉ ଗୋଟିଏକୁ ବିଟା କହିବା, ତାହେଲେ alpha equal to minus b plus b square minus four a c root over by two a। ଆଉ ଗୋଟିଏ ଏକ୍ସ ହେଲା beta minus b minus b square minus four a sir root over by two a। ତ ଇଏ ଥିଲା ଏ ଦ୍ୱାରା ଭାଗ କରି ପୂର୍ଣ୍ଣବର୍ଗରେ ପରିଣତ। ତ ସେମିତି ଆମେ ବିକଳ୍ପ ପ୍ରଣାଳୀ, ଆଉ ଗୋଟିଏ ପ୍ରଣାଳୀ, ଶ୍ରୀଧର ଆଚାର୍ଯ୍ୟଙ୍କର ଆଉ ଗୋଟିଏ ପ୍ରଣାଳୀ, ସେଟା ହେଉଛି ଫୋର୍ ଏ ଦ୍ୱାରା ଗୁଣନ କରି ପୂର୍ଣ୍ଣବର୍ଗରେ ପରିଣତ କରିବା। ତ ଦେଖିବା, ପୁଣି ଆସିବା ବିକଳ୍ପ ପ୍ରଣାଳୀ। ସେଇ ସାଧାରଣ ରୂପ ରହିଛି x square plus b x plus c equal to 0, ଯେଉଁଠି a not equal to 0। ତାପରେ ସି ପଦକୁ ଆମେ ଡାହାଣ ପଟକୁ ନେଲେ ମାଇନସ୍ ସି ହେଲା, a x square plus b x equal to minus c। ତାପରେ ଉଭୟ ପଟେ ଆମେ ଫୋର୍ ଏ ଗୁଣିବା। ସେଠି ଏ ଦ୍ୱାରା ଭାଗ କରିଥିଲେ, ଏଠି ଫୋର୍ ଏ ଦ୍ୱାରା ଗୁଣନ କରିବା। Four a into x, a x square plus b x equal to four a into minus c। ତାପରେ ଗୁଣିବା ଫୋର୍ ଏକୁ, four a square x square plus four a b x equal to minus four a c। ତ ଏଇଠି ଆମେ ହୋଲ୍ ସ୍କୋୟାର କରିବା ପାଇଁ ଆମେ ବି ନିର୍ଣ୍ଣୟ କରିବା।
Four a square x square କାହାର ହୋଲ୍ ସ୍କୋୟାର ନା ଟୁ ଏ ଏକ୍ସର ହୋଲ୍ ସ୍କୋୟାର। ଫୋର୍ ଏ ବି ଏକ୍ସକୁ ଆମେ ପରିବର୍ତ୍ତନ କରିବା ଟୁ ଏ ବିରେ। Two into two a x, a ହେଲା କେତେ? ଟୁ ଏ ଏକ୍ସ। ଆଉ ବଳିଲେ କିଏ ସେ? ବି। ତାହେଲେ ଫୋର୍ ଏ ବି ଏକ୍ସ ହେଇଗଲା ଇଏ। ତାହେଲେ ବି ଆସିଗଲା ଆମର। କିଏ ସେ ବି ନା ବି ହେଉଛି ବି। ସେପଟେ ରହିଛି ମାଇନସ୍ ଫୋର୍ ଏ ସି। ବର୍ତ୍ତମାନ ଆମେ ବି ସ୍କୋୟାର ଦୁଇ ପଟେ ଯୋଗ କରିବା। Two a x square plus two a x into b plus b square, ସେପଟେ ସେମିତି ମାଇନସ୍ ଫୋର୍ ଏ ସିରେ ବି ସ୍କୋୟାର ଯୋଗ କଲେ। ତ ଏଇଟା ହେଲା ଏ ପ୍ଲସ୍ ବିର whole square, two a x plus Veer whole square. A plus Veer whole square ସୂତ୍ର ଟୁ ଏ ଏକ୍ସ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ b square minus four a c। ତ ବର୍ତ୍ତମାନ ହୋଲ୍ ସ୍କୋୟାର ଉଠେଇବା। Two a x plus b equal to plus minus root over b square minus four a c। Two a x, beta ସେପଟକୁ ନେବା, minus b plus minus b square minus four a sir root over. ତ ବର୍ତ୍ତମାନ ଏକ୍ସ ବାହାର କରିବା। ଟୁ ଏକୁ ନେଇକି ସେପଟେ ଭାଗ କରିବା। ଟୁ ଏପଟେ ଗୁଣା ହେଇଛି, ସେପଟେ ଗଲେ ଭାଗ ହେବ। Minus b plus minus b square minus four a c root over by two a। ତ ସେଠି ଯେମିତି ଆମେ ବାହାର କରିଥିଲେ, ଏକ୍ସର ଦୁଇଟି ମୂଲ୍ୟକୁ ଆଲଫା ଆଉ ବିଟା ନେଇଥିଲେ, ଏଠି ମଧ୍ୟ alpha equal to minus b plus b square minus four a sir root over by two a, beta equal to minus b minus b square minus four a sir root over by two a। ତ ପିଲାମାନେ, ଆମେ ଏଇ ଦ୍ୱିଘାତ ସମୀକରଣର ଏକ୍ଜାମ୍ପଲ୍ ନେବା ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପାଇଁ। ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଇଛି, ଦେଖିବା। 25 x square plus 30 x plus 7 equal to 0। ତ ୟାକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ତ ଧ୍ରୁବକ ପଦ କିଏ? ସେଭେନ୍। ପ୍ଲସ୍ ସେଭେନ୍ ସେପଟକୁ ନେଇଗଲେ ମାଇନସ୍ ସେଭେନ୍ ହେଲା। ତାହେଲେ କ'ଣ ଲେଖିଲେ ସମୀକରଣକୁ ପରିବର୍ତ୍ତିତ ରୂପ? 25 x square plus 30 x equal to minus 7। ତ ଏଠି ଏ କିଏ? 25। ତାହେଲେ ଫୋର୍ ଏ କେତେ ହେବ? 4 into 25, 100। ତାହେଲେ ଉଭୟ ପଟେ ଆମେ 100 ଗୁଣିବା। ଫୋର୍ ଏ ଗୁଣିବାର ଅର୍ଥ ଏଠି ସଂଖ୍ୟା ହେଉଛି 100। 100 ଉଭୟ ପଟେ ଆମେ ଗୁଣନ କରିବା। 100 whole into 25 x square plus 30 x, ସେପଟେ ମାଇନସ୍ ସେଭେନ୍ ଇଣ୍ଟୁ 100। ତ ଗୁଣନ କରିବା 100। 2500 x square plus 3000 x equal to minus 700। ଏଇଟା 100ଟା ଗୁଣିଲେ 25ରେ ହେଲେ 25 0 0 x square, ସେଠି ହେଲା 30ରେ 00 ଏକ୍ସ, ସେପଟେ ହେଲା ମାଇନସ୍ 700। ତ ବର୍ତ୍ତମାନ ୟାକୁ ହୋଲ୍ ସ୍କୋୟାର କରିବା। 2500 ଏକ୍ସ ସ୍କୋୟାରଟା କାହାର ହୋଲ୍ ସ୍କୋୟାର? 50 ଏକ୍ସର। 3000 ଏକ୍ସ, ଟୁ ଇଣ୍ଟୁ ଏ, ଏ ତ ଆମର ଅଛି 50 ଏକ୍ସ, ଲେଖିଲେ ଟୁ ଇଣ୍ଟୁ 50 ଏକ୍ସ। ଆଉ କେତେ ଗୁଣିଲେ 3000 ହେବ ନା 30। ସେପଟେ ରହିଲା ମାଇନସ୍ 700। ତ ବର୍ତ୍ତମାନ ଆମେ ବି କେତେ ପାଇଲେ? ବିର ମୂଲ୍ୟକୁ କେତେ ବୋଲି ଜାଣିଲେ? ଟୁ ଏ ହେଲା 50 ଏକ୍ସ, ବି କେତେ? 30। ତାହେଲେ ବି 30କୁ ଆମେ କ'ଣ କରିବା? 30 ପାଇଲେ 30ର ସ୍କୋୟାର ଉଭୟ ପଟେ କ'ଣ କରିବା? ଯୋଗ କରିବା। ବର୍ତ୍ତମାନ ଦେଖ, 50 x square plus two into 50 x into 30, ଉଭୟ ପଟେ 30ର ସ୍କୋୟାର ଯୋଗ କରିଛେ। ସେପଟେ ମାଇନସ୍ 700ରେ 30ର ସ୍କୋୟାର ଯୋଗ କରିଛେ। ତାହେଲେ ବାମ ପଟେ ଆମର ଏଇଟା ହେଲା ହୋଲ୍ ସ୍କୋୟାର ଆସିଗଲା, 50 ଏକ୍ସ ପ୍ଲସ୍ 30ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର whole square equal to minus 700 plus nine କେତେ? 30ର ବର୍ଗ ହେଲା 900। ତାହେଲେ ଇଏ ହେଲା 200। ତ 200 ରୁଟ୍ ଓଭର ହେଲା 100 ଇଣ୍ଟୁ ଟୁର ରୁଟ୍ ଓଭର ପ୍ଲସ୍ ମାଇନସ୍, ତାହେଲେ ପ୍ଲସ୍ ମାଇନସ୍ 10 ରୁଟ୍ ଟୁ। ତ ଏପଟେ 50 ଏକ୍ସ ରହିଲା ବାଁ ପଟେ, 30କୁ ନେଇକି ସେପଟେ ମାଇନସ୍ କରିବା। 50 x equal to minus 30 plus minus 10 root two, x equal to minus 30 plus minus 10 root two by 50। ତ ସେପଟୁ 10 କମନ୍ ନେବା। 10 କମନ୍ ନେଲା minus 3 plus minus root two by equal to minus 3 plus minus root two by 5। ତ ଆଲଫା ହେଲା minus 3 plus root two by 5 ଆଉ ବିଟା ହେଲା minus 3 minus root two by 5। ତ ପିଲାମାନେ, ଆଜିର ଏଇ ଏକ୍ଜାମ୍ପଲ୍ଟିକୁ ଆମେ ଭଲ ଭାବରେ ବୁଝିଲେ। ଧନ୍ୟବାଦ।